ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ମାଛ ରୋଷେଇ ଚାଲିଛି ମୋର। 11ଟା, 10:30 ହେଇଗଲାଣି। ଯେହେତୁ ମୋ ପୁଅ ଆସିବା ଡେରି, ମୋର ହେଉଛି 11:30, 11:04 ଏବେ ନା କେତେ ହେଲାଣି? ଏବେ 10:45 ହେଇଛି। ପୁଅ ଆସିଯିବା ଉପରେ, ସେଥିପାଇଁ ବେଳାବେଳି ରୋଷେଇ କରୁଛି। ଭେଣ୍ଡି, ଆଳୁ, ପୋଟଳ ଭାଜି ସାରିଲେଣି, ଭାତ ସରିଲାଣି, ଏବେ ମାଛ ତରକାରୀ। ମାଛ ଭଜା ସରିଲାଣି, ଏଇ ଲାଷ୍ଟ ପଡ଼ିଛି। ପାଗଟା ବି ଭଲ ଦେଇଛି ଆଜି ରୋଷେଇବାସ କରିବା ପାଇଁ, ସେଥିପାଇଁ ରୋଷେଇବାସ ସବୁ ଶେଷ। ଏବେ ମାଛ ତରକାରୀଟା କରିଦେବି, ସରିଲେ ସରିଯିବ। ମୋ ପୁଅ ବି ଆସିବା ଟାଇମ୍ ହେଲା, 11ଟାରେ ଆସିବ, 11:30ରେ ଖାଇବ। ଚାଲନ୍ତୁ ଯିବା, ମାଛ ତରକାରୀ ପରେ କ'ଣ ହେଉଛି ଦେଖାଯିବ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳୁ ସକାଳୁ 2ଟା ଭିଡ଼ିଓ ମୁଁ ପୋଷ୍ଟ କରିସାରିଲିଣି। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଦେବେ। ଚାଲନ୍ତୁ, ମାଛ ତରକାରୀଟା କରିଦେବି, ଆପଣଙ୍କ ସହିତ କଥା। Bye bye.
ଆଣିଛି ଟିକେ।
ଚାମଚ ଖାଇ, ଚାମଚ ଖାଇଲୁ ଦେଇ। ହଁ, ଟିଫିନ ଖୋଲିଦେଲେ କିଏ?
କିଏ ଖାଇଲୁ? ସବୁ ଦେଇଗଲୁ କଣ କରିବୁ? ପାରିହବନି। ତାର କଣ ଏକା ଖୋଲିଦେଲେ ତ ଭଲ ପିଲା, କଣ ହେଲା?
ସେ ସିମେଇ ଢାଳି ହେଇଯାଇଥିଲା ହେଲା।
ଭଲ ଲାଗିଲା, ଭଲ ଲାଗିଲା।
ସବୁ ଖାଇଛୁ?
ଭଲ ଲାଗିଲା।
ଫେଣି କ'ଣ ନେଇକି ଯିବୁ ଆ? କାଇଁ, ସିମେଇ କାଲି ନେବୁ? ଇପି ନେବୁ? ଉପମା କରିଦେବି, ନେବୁ ସିମେଇ ଉପମା? ସିମେଇ ଉପମା ବା, ସିମେଇ ଉପମା ଖାଇବୁ? ଆଉ ଇପି ନେଲେ ଗୁରୁମା ପାଟି କରିବେନି? ଆଉ ମାଛ ତରକାରୀ ପରଠୁ ହିଁ ଭିଡ଼ିଓ ଆଉ କରିନି। ହେଲା, ଏବେ ହେଇଗଲାଣି 11ଟା ବାଜିବ, ରାତି 11ଟା। ରାତି 11ଟାରେ କିଛି କାମ ନଥିଲା, ହେଲେ ଶୋଇ ଶୋଇକିରି ପୁରା 5ଟା 6ଟାରେ ଉଠିଲି। 5ଟା 6ଟାରେ ଉଠିଲି। ତାପରେ ଲୁଗାପଟା ଥିଲା, ଭଙ୍ଗା ଭଙ୍ଗି କଲି, କାମ ଯାହା ହେଲା ସବୁ ସାରିଦେଲି।
ଏବେ ହେଲାଣି 11ଟା। 11ଟାରେ ମୋ ପୁଅ ନଙ୍ଗୁ ହେଇଛି, ଦେଖେଇ ପାରୁନି। ନଙ୍ଗୁ ହେଇଛି, ଦେଖିପାରୁନି। ସ୍କୁଲ ପାଠ କରିବ ବୋଲି କଲାନି, ଏବେ କରୁଛି ହୋମୱାର୍କ। ସ୍କୁଲ ପାଠ ଦିଆଯାଇଥିଲା ହୋମୱାର୍କ କରିବ ବୋଲି, କଲା ନାହିଁ। ତାକୁ ବସି ମାନେ ରହିଲା। ସନ୍ଧ୍ୟାବେଳେ ମୋତେ କହୁଛି, ମୋତେ ଓଲୁ ବନଉଛୁ, ପାଠ ପଢ଼ିବାକୁ ଡାକୁଛୁ, ମୋତେ ଓଲୁ ବନଉଛୁ। କହିଲି, ହଉ ଠିକ୍ ଅଛି, ପାଠ ପଢ଼ିବା। ଅଇଖା ଖାତା ଦେଖି ମୁଣ୍ଡ ଖରାପ, ପାଠ କରିନି, କାଲି ଗଲେ ମାରିବେ ଗୁରୁମା। ସେଥିପାଇଁ ଚଟଚାଟ ଏକା ପାଠ ସବୁ କରିଦେଉଛି। ପାଠ କରୁଛି କ'ଣ, ବାବା ଅଧା ଲେଖୁଛନ୍ତି, ସିଏ ଅଧା ଲେଖୁଛି। ଯେଉଁଟା ସିଏ କରିପାରୁନି ଅକ୍ଷରଟା, କ'ଣ ଲେଖିଦେଉଛ ତାକୁ? ଲିଭଉଛ? ହଁ। ଯେଉଁଟା ସିଏ ଲେଖିପାରୁନି, ତାକୁ ଏଠି ଜଗିବାକୁ ପଡ଼ିବ। ଯେଉଁଟା ସିଏ ଲେଖିପାରୁନି, ସେଇଟାକୁ ସିଏ ଲେଖି ଦେଉଛନ୍ତି। ଲେଖିଦେଲା ବେଳକୁ ସେ ଜାଣିପାରୁନି ଅକ୍ଷରଟା, ତାକୁ ଲେଖି ଦେଉଛ କ'ଣ ତମେ? ତେମେ ବସୁନ, ଶୋଇଛ କାହିଁ ତା ପାଖରେ? ଆଁ, ତୁମେ ବସୁନ।
ସେ ପେନସିଲ ବଦଉଛି ଠାକୁର ଲେଖୁଛ ଏ ପିଟା ତଳକୁ ଖସିବ, ଲିଭେଇ ଫେର ଉପରକୁ।
କଲେ ସିନା, କଷ୍ଟଟା ଜାଣିଲେ ସିନା ବେଳାବେଳି କରନ୍ତା। ତୁମେ ତ ତାକୁ କରିଦେଉଛ, ସେ କ'ଣ କରିବ? ସକାଳୁ ପୁଣି ଉଠିବାକୁ ପଡ଼ିବ 4ଟା 45, 4:30ରେ ଉଠିଲେ ମୋର ହେଇଯାଉଛି। ଉଠିକିରି ଉପମା ବସେଇ, ଏ ଯେଉଁ ଆଗ ସିମେଇ କରିଦେଉଛି, ତାପରେ ପୁଅକୁ ରେଡ଼ି କରୁଛି, ତାପରେ ଯାହା କାମ କରିବା କଥା କରୁଛି। 6ଟା 5ଟା 45ରେ ସେ ଯାଉଛି, ତା ଗାଡ଼ି 5ଟା 45ରେ ଆସୁଛି। ଆଉ ସେ 5ଟା 40ରେ ହିଁ ରେଡ଼ି ହେବାକୁ ପଡ଼ିବ, ପୁରା ରେଡ଼ି ହେବାକୁ ପଡ଼ିବ। ଚାଲନ୍ତୁ, ବାଇ ବାଇ। ଗୁଡ୍। ଏବେ ହେଇଗଲାଣି 12ଟା, 11ଟା, 11ଟା ବାଜିବ। ନିଦ କିନ୍ତୁ ପ୍ରବଳ ମାନେ ଖରାବେଳେ ଯେହେତୁ ଆଜି ଟିକେ ଅଳ୍ପ ଶୋଉଛି, ଶୋଇନି। ଚାଲନ୍ତୁ ଯିବା ଶୋଇପଡ଼ିବା। Bye bye, good night.